ଗନ୍ଧମାର୍ଦ୍ଦନ ପାହାଡ଼ରେ ପୋଲିସ ମାଓବାଦୀ ଗୁଳି ବିନିମୟ ହୋଇଛି। ଖପ୍ରାଖୋଲ ବ୍ଲକ ହରିଶଙ୍କର ନିକଟରେ କମ୍ବିଂ ବେଳେ ଗୁଳି ବିନିମୟ ହୋଇଛି। କମ୍ବିଂ ଅପରେସନରେ ଏସ୍ଓଜି ଓ ସିଆର୍ପିଏଫ୍ ସାମିଲ ହୋଇଥିବା ବଲାଙ୍ଗୀର ଏସ୍ପି ସୂଚନା ଦେଇଛନ୍ତି। ଗତକାଲି ନୂଆପଡ଼ା ମାଓବାଦୀ ଡିଭିଜନ ପକ୍ଷରୁ ଏକ ଅଡିଓ ଟେପ୍ ଜାରି ହୋଇଥିଲା। ଏହାପରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା ପୋଲିସ। ଆସନ୍ତାକାଲି ସ୍ୱାଧୀନତା ଦିବସ ଥିବାବେଳେ ଜିଲ୍ଲାରେ ମାଓ ଉପସ୍ଥିତିକୁ ନେଇ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମାଓପ୍ରବଣ ଅଞ୍ଚଳଗୁଡ଼ିକରେ 12 ପ୍ଲାଟୁନ ଡିଭିଏଫ୍, ଏପିଆର୍ କନେଷ୍ଟବଳ, ଜିଲ୍ଲା ପୋଲିସ ମୁତୟନ କରାଯାଇଛି। ତେଣୁ ସୁରକ୍ଷା ଦୃଷ୍ଟିରୁ କମ୍ବିଂ ଓ ଯାଞ୍ଚକୁ କଡ଼ାକଡ଼ି କରାଯାଇଥିବା କହିଛନ୍ତି ଏସ୍ପି।
ପ୍ରକାର ଆମେ କରିଛୁ, ମାନେ ମାଓ ପ୍ରୋନ୍ ଏରିଆରେ ତ ଆମର ନାକା, କୋମ୍ବିଂ और ଅପରେସନ ନାହିଁ, ଆଣ୍ଟି ନକ୍ସଲ ଅପରେସନ ଲଗାତାର ଚାଲିଛି ସେଠି। ସୋ ବାକି ଏବେ ସାଧାରଣ ବାକି ଇଏରେ ଆମର ଯେତିକି ଆଭେଲେବଲ୍ ପ୍ଲାଟୁନ୍ ଅଛି, କମ୍ ସେ କମ୍ 12 ପ୍ଲାଟୁନ୍ ଆମର APR force और ବାକି DVF और ଆମର OR ସବୁ ପରେ ମିଶିକି ଆମର ସ୍ୱାଧୀନତା ଦିନ ପାଇଁ ଆମେ ଆରେଞ୍ଜମେଣ୍ଟ କରାଯାଇଛି ପୁଣି।